ମେଡ଼ିସିନ ଖାଇଲି, ସେଠି ବି ଫେଲ୍ ହେଲି ଗୁଣ୍ଡିଚା ମନ୍ଦିର ପାଖରେ ଶୁଭେନ୍ଦୁ ସାରଙ୍କ ଠାରୁ ସାର୍। ଏଠି ଆସିକି ମୁଁ ସକ୍ସେସ୍ ହେଲି। ଏମିତି ବି ତିନି ଚାରି ଜଣଙ୍କ ସହିତ ଆସେ, ସିଏ ବି ସକ୍ସେସ୍ ହେଇଛନ୍ତି ସାର୍। ସ୍ତ୍ରୀ ତ ଏବେ ପ୍ରେଗନେଣ୍ଟ ଅଛନ୍ତି ସାର୍, 5 ମାସ ହେଲାଣି। ଇଏ କମ୍ ସେ କମ୍ 3 ମାସ 4 ମାସ ହେବ ସମ୍ପର୍କ ଆମର ଏଠି।
ପୂର୍ବରୁ ବାପା ହେବାର ହେଇପାରୁନଥିଲେ, ଆସି ଆସିଲା ପରେ?
ସାର୍, ବାପା ହେବାର କାରଣ ନ ହେଇପାରୁନଥିଲି, କାରଣ ଏଇକି ଯେ ମୁଁ ରାଜସ୍ଥାନରେ ଥିଲି, ସେଠି ବି କି ଫେଲ୍ ହେଲି। ମେଡ଼ିସିନ ପତ୍ର ସବୁ ଦିଏ। ବିବାହର 4-5 ବର୍ଷ ହେଇଗଲାଣି ମୋର ସାର୍। ପୁରୀ ବି ଯାଇଥିଲି, ସେଠି ବି ଟିକେ ସାର୍ଙ୍କଠୁ ମେଡ଼ିସିନ ଖାଇଲି, ସେଠି ବି ଫେଲ୍ ହେଲି ଗୁଣ୍ଡିଚା ମନ୍ଦିର ପାଖରେ ଶୁଭେନ୍ଦୁ ସାରଙ୍କ ଠାରୁ ସାର୍। ଏଠି ଆସିକି ମୁଁ ସକ୍ସେସ୍ ହେଲି। ଏମିତି ବି ତିନି ଚାରି ଜଣଙ୍କ ସହିତ ଆସେ, ସିଏ ବି ସକ୍ସେସ୍ ହେଇଛନ୍ତି ସାର୍। ମୋ ସାର୍ ପ୍ରଶାନ୍ତ ସାର୍ଙ୍କ ଯୋଗୁଁ ହିଁ ମୁଁ ସକ୍ସେସ୍ ହେଇପାରିଛି ସାର୍।
ଟ୍ରିଟମେଣ୍ଟ କେମିତି କଣ ହେଲା?
ଟ୍ରିଟମେଣ୍ଟ ସବୁ 100, ଟ୍ରିଟମେଣ୍ଟ ବହୁତ ଭଲ ଏଠି ସାର୍।
ଏବେ ପରିବାରରେ କେମିତି ଖୁସି ରହିଛି?
ପରିବାର, ମୋ ସ୍ତ୍ରୀ ତ ଏବେ ପ୍ରେଗନେଣ୍ଟ ଅଛନ୍ତି ସାର୍, 5 ମାସ ହେଲାଣି। ଆଉ ତିନି, ହଁ, ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ।
କେତେ ଖୁସି ଅଛନ୍ତି?
ଖୁସି ବହୁତ ଅଛି ସାର୍, 100ରୁ 100 ଅଛି।
ଆଚ୍ଛା, କଥା ଉଠୁଛି ଯେ ଯେତେବେଳେ ଫର୍ଟିଲିଟି କଥା କୁହାଯାଏ, ଯେତେବେଳେ ଆଇଭିଏଫ କଥା କୁହାଯାଏ, ବହୁତ ଜଣ ପଛଘୁଞ୍ଚା ଦିଅନ୍ତି ଯେ କେମିତି ଟେଷ୍ଟ ହବ, କେତେ ସଫଳ ହେବେ। ସେଇ ମନ ଭିତରେ ସେଇ ଭାବନାଟା କେମିତି ହଟିଲା?
ସାର୍, ଭାବନାଟା ଗୋଟେ ଆମେ ଦେଖୁଛୁ ଯେ ସଫଳ ସମସ୍ତେ ହେଇ ଚାଲିଛନ୍ତି, ହେଇପାରୁଛନ୍ତି। ପଇସାକୁ ଆମେ ଡରିଲେ, ଯୋଉଠି 5,000 6,000 ଲାଗିଯିବ, ଲାଗିଲେ ଲାଗିବ, କିନ୍ତୁ ଆମେ ସକ୍ସେସ୍ ହେଇପାରୁଛୁ, ନହେଲେ ଇଏ ଦେଖିପାରୁଛୁ ସାର୍। ବହୁତ ଭଲ ଏଠି ସାର୍। ସାର୍ ବି ବହୁତ ବଢିଆ ଲୋକ।
ଯୋଉ ସ୍ୱପ୍ନ ଥିଲା, ସ୍ୱପ୍ନ ପୂରଣ ହେଲା, ବାପା ଘରେ କିଏ କଣ କହୁଛନ୍ତି?
ପୂରଣ ହେଲା। ଆଜ୍ଞା। ନାଇଁ, ସମସ୍ତେ ଖୁସି ଅଛନ୍ତି ସାର୍।